ଝାଡ଼ୁ, ଆଜ୍ଞା ହଁ, ଝାଡ଼ୁ ଏମିତି ଗୋଟିଏ ଜିନିଷ ଯାହାକୁ ଆମେ ପ୍ରତ୍ୟେକ ଘରେ ବ୍ୟବହାର କରିଥାଉ। କିନ୍ତୁ ଝାଡ଼ୁ ବିଷୟରେ ଆପଣ ବହୁତ କିଛି କଥା ଜାଣିନଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଏବଂ ପୌରାଣିକ ମତ ଅନୁସାରେ ଝାଡ଼ୁ କେବଳ ଘର ସଫା କରିନଥାଏ, ବରଂ ଘରର ଦାରିଦ୍ରତାକୁ ମଧ୍ୟ ଦୂର କରିଥାଏ। ଝାଡ଼ୁ ଘରକୁ ସୁଖ ଏବଂ ସମୃଦ୍ଧି ମଧ୍ୟ ଆଣିଥାଏ। ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଝାଡ଼ୁକୁ ଆଦର କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଝାଡ଼ୁକୁ ଆଦର ନ କଲେ ଏହାର ପ୍ରଭାବ ଘର ଏବଂ ଆପଣଙ୍କର ରୋଜଗାର ଉପରେ ମଧ୍ୟ ପଡ଼ିଥାଏ। ଚାଲନ୍ତୁ କଥା ହେବା ପୁରା ଏଇ ଭିଡ଼ିଓରେ ଝାଡ଼ୁ ବିଷୟରେ। ନମସ୍କାର, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ତ ଝାଡ଼ୁ ଲଗାଇବା ସମୟରେ ଆପଣ ମୌନ ରହି ଝାଡ଼ୁ ଲଗାଇବା ଉଚିତ। ଝାଡ଼ୁ ମାରିବା ସମୟରେ କଥାବାର୍ତ୍ତା ନ କରି ଚୁପଚାପ ରହି ଝାଡ଼ୁ ମାରନ୍ତୁ। ଯଦି ଆପଣ କଥାବାର୍ତ୍ତା କରି ଝାଡ଼ୁ ମାରୁଛନ୍ତି, ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ଝାଡ଼ୁରେ ଗୋଡ଼ ବାଜିଗଲେ ମଧ୍ୟ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଯଦି ଅଜାଣତରେ ଝାଡ଼ୁରେ ଗୋଡ଼ ବାଜିଯାଏ, ତାହେଲେ ମାତା ଲକ୍ଷ୍ମୀଙ୍କୁ ଆପଣ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ। ଝାଡ଼ୁ ମାରିବା ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ସୂର୍ଯ୍ୟ ଉଦୟ ସମୟରେ ଆପଣ ଝାଡ଼ୁ ମାରିପାରିବେ। ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପୂର୍ବରୁ ଅବା ସୂର୍ଯ୍ୟାସ୍ତର 10 ମିନିଟ୍ ସମୟ ମଧ୍ୟରେ ଝାଡ଼ୁ ଲଗାଇବାର ବିଧି ରହିଛି। ଭୁଲରେ ବି ସନ୍ଧ୍ୟା ପରେ କିମ୍ବା ରାତିରେ ଆପଣ ଘରେ ଝାଡ଼ୁ ମାରିବା ଉଚିତ ନୁହଁ, କାରଣ ଏହି ସମୟରେ ଝାଡ଼ୁ ମାରିଲେ ବହୁତ କ୍ଷତି ହୋଇଥାଏ। ଯଦି କୌଣସି କାରଣରୁ ରାତିରେ ଝାଡ଼ୁ ମାରିବାକୁ ପଡ଼ିଥାଏ, ତେବେ ଘରର ଅଳିଆକୁ ଘରର ଏକ କୋଣରେ ରଖିଦିଅନ୍ତୁ ଏବଂ ପରଦିନ ସକାଳେ ଏହାକୁ ବାହାରେ ପକାଇ ଦିଅନ୍ତୁ। କାରଣ ରାତିରେ ଯଦି ଆପଣ ଅଳିଆ ବାହାରକୁ କାଢ଼ିଲେ, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ଚାଲି ଯାଇଥାନ୍ତି। ରାତିରେ ଘରକୁ ଆପଣ ପୋଛା ଲଗାଇ ପାରିବେ, କିନ୍ତୁ ଝାଡ଼ୁ ମାରିବା ଅନୁଚିତ। ଘରେ ସନ୍ଧ୍ୟା ଦେବା ପରେ କିମ୍ବା ପୂଜା କରିସାରିବା ପରେ କିମ୍ବା ଖାଇସାରିବା ପରେ ଘରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କାମକୁ ଯିବାର କିଛି ସମୟ ପୂର୍ବରୁ ଝାଡ଼ୁ ଲଗାନ୍ତୁ ନାହିଁ, କାରଣ ତାଙ୍କର କାମ ଅସଫଳ ହୋଇଥାଏ ଏବଂ ଅସଫଳ ହେବାର ସମ୍ଭାବନା ଥାଏ। ଯଦି ଆବଶ୍ୟକ ପଡ଼ୁଛି, ତେବେ ଘରର ଲୋକ କୌଣସି କାମକୁ ଯିବାର 2ରୁ 3 ଘଣ୍ଟା ପରେ ଆପଣ ଘରେ ଝାଡ଼ୁ ଲଗାଇବା ଉଚିତ। ଏବଂ ଘରକୁ ଆସିଥିବା କୁଣିଆ ଯିବା ସଙ୍ଗେ ସଙ୍ଗେ, ଯଦି କୌଣସି କୁଣିଆ ଆପଣଙ୍କୁ ଘରକୁ ଆସିଛନ୍ତି, ସେ ଯଦି ଚାଲି ଯାଉଛନ୍ତି, ଏହାର ଯିବା ସଙ୍ଗେ ସଙ୍ଗେ ଆପଣ ଘରକୁ ଝାଡ଼ୁ ମାରନ୍ତୁ ନାହିଁ ଏବଂ ଘରକୁ କୁଣିଆ ଆସିଥିବା ସମୟରେ ମଧ୍ୟ ଝାଡ଼ୁ ଲଗାନ୍ତୁ ନାହିଁ। ଘରେ କେହି ଛିଙ୍କିଲେ କିମ୍ବା କାନ୍ଦୁଥିଲେ ଆପଣ ଝାଡ଼ୁ ଲଗାନ୍ତୁ ନାହିଁ। ଘରର ଐଶାନ୍ୟ କୋଣରୁ ହିଁ ଝାଡ଼ୁ ଲଗାଇବା ଆରମ୍ଭ କରି ଉତ୍ତର କୋଣରେ ଝାଡ଼ୁ ମାରିବା ସମାପ୍ତ କରନ୍ତୁ। ଝାଡ଼ୁକୁ ସର୍ବଦା ଲୁଚାଇ କରି ରଖନ୍ତୁ। ଝାଡ଼ୁକୁ ଏମିତି ରଖନ୍ତୁ ଯେମିତିକି ଘରକୁ ଆସିଥିବା କୁଣିଆ ଏବଂ ନିଜର ନଜର ସବୁବେଳେ ପଡ଼ିବ ନାହିଁ। ଝାଡ଼ୁକୁ ଭୁଲରେ ବି ଐଶାନ୍ୟ କୋଣରେ ରଖନ୍ତୁ ନାହିଁ, କାହିଁକିନା ଏହା ଦେବାଦେବୀଙ୍କର ସ୍ଥାନ ହୋଇଥାଏ। ତ ଝାଡ଼ୁ ରଖିବା ଉଚିତ ହେଉଛି କି ଉତ୍ତର ଏବଂ ପଶ୍ଚିମ କୋଣରେ। ଆପଣ ଉତ୍ତର ଏବଂ ପଶ୍ଚିମ କୋଣରେ ଝାଡ଼ୁ ରଖିପାରିବେ। ଝାଡ଼ୁକୁ ରୋଷେଇ ଘରେ କେବେ ବି ରଖନ୍ତୁ ନାହିଁ ଏବଂ ବେଡ଼ରୁମ୍ରେ ମଧ୍ୟ ରଖନ୍ତୁ ନାହିଁ। ଏହାକୁ ଆପଣ କୌଣସି ଏକ ସୋଫା ତଳେ କିମ୍ବା କବାଟ ସାଇଡ଼୍ରେ ଲୁଚେଇ କରି ରଖିପାରିବେ। ଝାଡ଼ୁକୁ କେବେ ବି ଆପଣ ଜୋତା ଷ୍ଟାଣ୍ଡ ପାଖରେ ମଧ୍ୟ ରଖନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଝାଡ଼ୁ ରଖିଲେ ବହୁତ ଅଶୁଭ ହୋଇଥାଏ। ଛାତ ଉପରେ ମଧ୍ୟ ଆପଣ ଯଦି ଝାଡ଼ୁ ରଖୁଛନ୍ତି, ଏହା ମଧ୍ୟ ଅଶୁଭ ହୋଇଥାଏ। ଝାଡ଼ୁକୁ ଆପଣ କେମିତି ଭାବରେ ରଖିବେ? ଝାଡ଼ୁକୁ କେବେ ବି ଠିଆ କରି ରଖନ୍ତୁ ନାହିଁ। ଝାଡ଼ୁକୁ ସବୁବେଳେ ଶୁଆଇ କରି ରଖନ୍ତୁ ଏବଂ ଝାଡ଼ୁକୁ ଏବଂ ଅଳିଆ, ଯେଉଁ ଅଳିଆ କାଢ଼ୁଛନ୍ତି, ଅଳିଆ କଢ଼ା ଷ୍ଟାଣ୍ଡ ଯେଉଁ ରହିଛି, ଏଇ ଦୁଇଟିକୁ ଏକାଠି ରଖନ୍ତୁ ନାହିଁ। ଝାଡ଼ୁ ଯଦି ଓଦା ହୋଇଯାଏ, ତେବେ ଏହାକୁ ବାହିରେ ଶୁଖାଇ ଲୁଚାଇ କରି ରଖନ୍ତୁ। କେବେ ବି ଆପଣ ଯେତେବେଳେ ବି ଝାଡ଼ୁ କିଣୁଛନ୍ତି, କେବେ ବି ଗୋଟିଏ କିମ୍ବା ଦୁଇଟି ଝାଡ଼ୁ କିଣନ୍ତୁ ନାହିଁ। ଯେତେବେଳେ ଆପଣ ଝାଡ଼ୁ କିଣିବା ପାଇଁ ଯାଉଛନ୍ତି, ଏକାଥରେ ତିନୋଟି ଝାଡ଼ୁ କିଣିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ଯେଉଁ ନୂଆ ଝାଡ଼ୁ କିଣିକରି ଆଣୁଛନ୍ତି, ଏହାକୁ ଚେଷ୍ଟା କରନ୍ତୁ ଆପଣ ଶନିବାର ଦିନ ବ୍ୟବହାର କରିବା ପାଇଁ, କାରଣ ଶନିବାର ଦିନ ବ୍ୟବହାର କଲେ ଏହା ବହୁତ ଶୁଭ ହୋଇଥାଏ। କିନ୍ତୁ ଶନିବାର ଦିନ ଆପଣ ଝାଡ଼ୁ କିଣନ୍ତୁ ନାହିଁ। ଶନିବାର ଦିନ ଆପଣ ଝାଡ଼ୁ ବ୍ୟବହାର କରନ୍ତୁ, କିନ୍ତୁ ଏହା ପୂର୍ବରୁ ଆପଣ ଏହାକୁ କିଣି ଆଣି ରଖନ୍ତୁ। ଶନିବାର ଦିନ ଆପଣ ଝାଡ଼ୁ କିଣନ୍ତୁ ନାହିଁ।
ଝାଡ଼ୁକୁ ଶୁକ୍ଳ ପକ୍ଷରେ କିଣନ୍ତୁ ନାହିଁ, ଝାଡ଼ୁକୁ ସର୍ବଦା କୃଷ୍ଣ ପକ୍ଷରେ ହିଁ କିଣନ୍ତୁ। ଯଦି କୌଣସି ଝାଡ଼ୁ ବ୍ୟବହାର ହେଉନଥାଏ କିମ୍ବା ପୁରୁଣା ହୋଇଯାଇଥାଏ, ତ ତାହାକୁ ତୁରନ୍ତ ବାହାରକୁ ବାହାର କରିଦିଅନ୍ତୁ। ପୁରୁଣା ଝାଡ଼ୁକୁ ଶନିବାର ଦିନ ହିଁ ବାହାରକୁ ବାହାର କରନ୍ତୁ ଏବଂ ନୂଆ ଝାଡ଼ୁ ଆପଣ ସେଦିନ ବ୍ୟବହାର କରନ୍ତୁ। ଯଦି ଝାଡ଼ୁ ପୁରୁଣା ହେଲେ ମଧ୍ୟ ଝାଡ଼ୁକୁ କେବେ ବି ଜଳାନ୍ତୁ ନାହିଁ। ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ଯଦି ଆପଣ ନୂଆ ଘରକୁ ସିଫ୍ଟ ହେଇଯାଉଛନ୍ତି, ତାହେଲେ ଆପଣଙ୍କ ଯେଉଁ ପୁରୁଣା ଝାଡ଼ୁ ରହିଛି, କେବେ ବି ଏହାକୁ ସେଠାରେ ପୁରୁଣା ଘରେ ଛାଡ଼ିକି ଆସନ୍ତୁ ନାହିଁ। କାରଣ ଯେଉଁ ଝାଡ଼ୁକୁ ଆପଣ ମହାଲକ୍ଷ୍ମୀ ଭାବି ଶ୍ରଦ୍ଧା କରୁଥିଲେ, ଯଦି ଏହାକୁ ଝାଡ଼ୁକୁ ଆପଣ ପୁରୁଣା ଘରେ ଛାଡ଼ିକି ଆସୁଛନ୍ତି, ତାହେଲେ ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କର ପୁରୁଣା ଘରେ ହିଁ ରହିଯାଆନ୍ତି ଏବଂ ଆପଣଙ୍କର ନୂଆ ଘରେ ଦୁର୍ଦ୍ଦଶା ମାଡ଼ି ଆସିଥାଏ। ଏଇ ଝାଡ଼ୁରେ ଗୋରୁ ଗାଈ କିମ୍ବା କୌଣସି ଜନ୍ତୁଙ୍କୁ ମାରନ୍ତୁ ନାହିଁ। ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ହେଲେ ସହଜ ଉପାୟ, କୌଣସି ମନ୍ଦିରରେ ରାତି 3ଟାରୁ 5ଟା ମଧ୍ୟରେ ଆପଣ 3ଟି ଝାଡ଼ୁ ଗୁପ୍ତର ସହକାରେ ଦାନ କରନ୍ତୁ ଏବଂ ଗୁପ୍ତରେ ସେଠାରେ ରଖିକରି ଆସନ୍ତୁ, ଯେମିତିକି ଏହି ସମୟ ମଧ୍ୟରେ ଆପଣଙ୍କୁ କେହି ମଧ୍ୟ ଦେଖିପାରିବେ ନାହିଁ। ଏବଂ ଏହି ବିଷୟରେ ଆପଣ କାହାରିକୁ ବି କୁହନ୍ତୁ ନାହିଁ କି ଆପଣ ଝାଡ଼ୁ ଦାନ କରିଛନ୍ତି। ଏହାକୁ ବର୍ଷକରେ 3 ଥର କରନ୍ତୁ। ଏମିତି କଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ। ତ ଆଜି ପାଇଁ ଏତିକି। ଆମର ଏମିତିକା ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ।